ଆପଣମାନଙ୍କୁ ଦେଖେଇବି କଳା ବାଇଗଣ କେଉଁ ଭଳିଆ ସାଇଜ୍ ହେଇଛି ଆପଣମାନଙ୍କୁ ଆଜି ସେ ବିଷୟରେ ଭିଡ଼ିଓଟା, ବୁଷ୍ଟର ବାଇଗଣ। ହ୍ୟାଲୋ ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ଭଲ ଅଛି। ଦେଖିପାରୁଥିବେ ମୋ ବାଇଗଣ ଗୋଟେ ଧରିଛି। ତ ଏଭଳିଆ କିଛି ବାଇଗଣ ହେଇଛି ଆମର ବାଡ଼ିରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାରୁଥିବେ ଆମର ବାଇଗଣ ବିଲଟା ଦେଖନ୍ତୁ, ବାଇଗଣ ବି ଅଛି, ଘାସ ବି ଅଛି, ଦେଖିପାରୁଥିବେ। ଆଉ ମୁଁ ଏବେ ବାଇଗଣ ବିଲକୁ ଆପଣମାନଙ୍କୁ ଧରି ଆସିଲି ହେରି, କାହିଁକିନା ଆମର ଏବେ କଳା ବାଇଗଣ ଲଗେଇଥିଲୁ ଆମର, ମାନେ ଆପଣଙ୍କୁ ଦେଖିଲି କଣ୍ଟା ବାଇଗଣ ଦେଖେଇଥିଲି, ତ ଆଜି ଆପଣମାନଙ୍କୁ ମୁଁ କଳା ବାଇଗଣ ଦେଖେଇବି କେଉଁ ଭଳିଆ ସାଇଜ୍ ହେଇଛି, କେମିତିକା ହେଇଛି ବାଇଗଣ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ କଳା ବାଇଗଣ ସାଙ୍ଗମାନେ ଗୋଟେ ଗୁଣ ଆପଣମାନେ ଜାଣିଥିବେ, ପୋକଡ଼ା ହେଇଥିବ ଯଦି, ଧଳା ବାଇଗଣ ଯେମିତି ପୋକଡ଼ା ଦେଖାଯାଏ, କିନ୍ତୁ କଳା ବାଇଗଣ ସେଭଳିଆ ପୋକଡ଼ା ଦେଖାଯାଏନି। ତ ଦେଖିପାରୁଥିବେ ପ୍ରତ୍ୟେକ ଗଛରେ, ଆପଣମାନେ ଯଦି ଦେଖିପାରୁଥିବେ ତ ଦେଖନ୍ତୁ, ପ୍ରତ୍ୟେକ ଗଛରେ ବାଇଗଣ ଯାକ ଅଛି। ଦେଖିପାରୁଥିବେ ସବୁ ଜାଗାରେ ବାଇଗଣ ଅଛି। ଆଉ ଆପଣମାନଙ୍କୁ କେତେ ଜାଗା ଦେଖେଇବି, ସବୁ ଜାଗାରେ ଅଛି, ଦେଖିପାରୁଥିବେ। ଆଉ ଏଇଟା ମୁଁ 10ଟା 10:30 ବେଳେ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣଙ୍କ ସାଙ୍ଗେ ତୋଳିକି ପାରୁନି। ଆଉ ସେ ସକାଳୁ ସକାଳୁ ହେଇଥାନ୍ତା ତାହେଲେ ନିହାତି ଭାବରେ ଭିଡ଼ିଓ ବନେଇଥାନ୍ତି। ଆଉ ଦେଖିପାରୁଥିବେ ସାଇଜ୍ କେତେ ସୁନ୍ଦର ଭାବରେ, ମାନେ ଟିକେ ଟିକେ ଧଳା ଅଛି, ଟିକେ ଟିକେ କଳା ଅଛି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଲାଗୁଛି। ଆଉ ଗଛରୁ ପୁରା ଯେ ବହୁତ ବଡ଼ ବଡ଼ ବାଇଗଣ ହେଇଯାଉଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରିବେନି ଏଠି ବାଇଗଣ ଅଛି, ଲେକିନ୍ ଦେଖନ୍ତୁ କେତେ ଜାଗାରେ ବାଇଗଣ ଅଛି। ଦେଖନ୍ତୁ, ଗୋଟେ ଗଛରେ ତିନି ଚାରି ଜାଗାରେ ବାଇଗଣ ଅଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା ବି ଆପଣମାନଙ୍କୁ ଦେଖାଉଛି। ତା ମୂଳଟା ଏଇଠି ଅଛି, କିନ୍ତୁ ତାର ମାନେ ବେଶୀ ଲମ୍ବା ଗଛ ବି ନୁହଁ, କିନ୍ତୁ ଦେଖନ୍ତୁ ତାର ଫଳ ଦେଖନ୍ତୁ, ମାନେ ଗୋଟେ ଜାଗାରେ ତୋଳା ବି ହେଉଛି, ଯାହା ବି ଥିବ ତୋଳା ବି ହେଇଯାଉଛି, ହେଲେ ବି ବାଇଗଣ ବହୁତ ଗୁଡ଼ିଏ ହେଇଯାଇଛି। ଆଉ ଗୋଟେ କୁନି ବାଇଗଣ ଦେଖନ୍ତୁ, କୁନି ବାଇଗଣ ହେଇଛି। ଆହୁରି ଗୋଟେ କୁନି ବାଇଗଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଦେଖାଯାଉଛି। ତ ବାଇଗଣ ଗଛ ବହୁତ ସୁନ୍ଦର ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ଫୁଲ କଷି ଯାହା ବି ହଉ ତ ଦେଖାଯାଉଛି। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଏଭଳିଆ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗଛ ଆଡ଼ୁ ଆମେ କିଛି ବାଇଗଣ ଯାକ ତୋଳିନୁ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରୁଛି ଟିକେ। ଏତେ ଗୁଡ଼ିଏରେ ବହୁତ ଗୁଡ଼ିଏ ବାଇଗଣ ତଳେ ତଳେ ଫଳିଛି, ଦେଖିପାରୁଥିବେ। ଘାସ ବି ସାଙ୍ଗମାନେ ହେଇଯାଇଛି, କାହିଁକିନା ଏତେ ଗୁଡ଼ିଏ କାମ ପଡ଼ୁଛି ସାଙ୍ଗମାନେ, ସେଥିଲାଗି କିଛି କରିପାରୁନି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜୁମ୍ କରୁଛି ଆଉ ଟିକେ। ସେମାନେ ଘାସ ଭିତରେ ବି ବାଇଗଣ ଆପଣମାନଙ୍କୁ ଥିବ, ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ହେଉଛି ସାଙ୍ଗମାନେ, ବାଇଗଣ ବହୁତ ସୁନ୍ଦର ଭାବରେ କଷି ହେଇଛି। ମାନେ ଏତେ ବାଇଗଣ ଫଳୁଛି ଯେ କହିବା କଥା ନାହିଁ। ଆପଣମାନେ ଲଗାନ୍ତୁ ବୁଷ୍ଟର, ଧଳା ହେଉ କି କଳା ହେଉ, ବୁଷ୍ଟର ବାଇଗଣ ଲଗାନ୍ତୁ, ବହୁତ ସୁନ୍ଦର ଭାବରେ ଫଳ ଦିଏ। ଆଉ ବର୍ଷା ଦିନେ ତ ବହୁତ ଗୁଡ଼ିଏ ଫଳିବ। ଏଇଟା ନୂଆ ନୂଆରେ ସାଙ୍ଗମାନେ ହେଇଥିଲା, ବହୁତ ବଡ଼ ବଡ଼ ହେଇଥିଲା। ଆଉ ଏବେ ଗଛ ଟିକେ ମାନେ ଦବିଗଲାଣି, ମାନେ ପୁରୁଣା ହେଇଗଲାଣି। ତ ଏଭଳିଆ ଫଳ ଅଛି, ଦେଖିପାରୁଥିବେ। ଏପଟେ ବି କିଛି ଦେଖନ୍ତୁ ବାଇଗଣ ବିଲଟା, ଏଇଟା ପୁରା ଲମ୍ବା ବିଲଟା, ଦେଖିପାରୁଥିବେ କେତେ ବଡ଼ ବିଲଟା। କିନ୍ତୁ ଗଛ ହାଇଟ୍ ବି ନାହିଁ, ଏତେ ବି ହାଇଟ୍ ନାହିଁ, କିନ୍ତୁ ଫଳ ପ୍ରବଳ। ଆଉ ଆମେ ତ ତୋଳି ପାରୁନୁ, ଏତେ ଗୁଡ଼ିଏ ଫଳ ହେଉଛି ଯେ। ଆପଣମାନେ ଗୋଟେ ତୋଳିକିନା ଦେଖାଉଛି, ଦେଖିପାରୁଥିବେ। ଆଉ ଫ୍ରେଶ୍ ଫ୍ରେଶ୍ ତ ଭଲ ଲାଗିବ ନିହାତି ଭାବରେ। ସକାଳୁ ସକାଳୁ ସାଙ୍ଗମାନେ କାକର ଲାଗିଥିବ ଆଉ ବାଇଗଣ ବି ଫଳିବ, ବଢ଼ିଆ ଲାଗୁଥିବ। ବାଇଗଣ ଗଛ ଦେଖିଲେ ହିଁ ଭଲ ଲାଗେ। ଦେଖିପାରୁଥିବେ କଳା ବାଇଗଣ। ଆଉ ଫୁଲ ବି ଏବେ ବି ଫୁଲ ବି ଆସିଛି ଆହୁରି, ଦେଖିପାରୁଥିବେ ଫୁଲ କଷି ଆସିଛି ବହୁତ ଗୁଡ଼ିଏ। ଆଉ ବାଇଗଣ ବି ଫଳୁଛି ବହୁତ ଗୁଡ଼ିଏ ଗୁଡ଼ିଏ। ଆଉ ଏତିକି ଆମର ତ ଏତିକି ଆଜି ରୋଷେଇ କରିବାକୁ ହେଇଯିବ ବାଇଗଣଟା।
ଆମେ ରଖିଦେବା, କାହିଁକିନା ସାଙ୍ଗମାନେ ପଡ଼ିଯାଉଛି। ଆପଣମାନେ ଦେଖନ୍ତୁ, ପୁରା ଗୋଟେ କଥା ଦେଖନ୍ତୁ, ମାନେ ମାଟିକି ଲାଗିକିନା ବାଇଗଣ ବି ଫଳୁଛି। ଦେଖନ୍ତୁ, ମାନେ ଗଛ ସବୁ ଗଛ ଏମିତି ହୁଏନି, କିନ୍ତୁ କିଛି ଜାଗା ଗଛରେ ହେଉଛି ମାଟିକି ଲାଗିକିନା। ଦେଖନ୍ତୁ, ଏଇଟା ହେଇଛି ବାଇଗଣଟା। ଆଉ ଦେଖିପାରୁଥିବେ ଗଛ, ମାନେ ଗଛର ମାନେ ବେଶୀ ପତ୍ର ନାହିଁ, ହେଲେ ବି ବାଇଗଣ ଅଛି। ଦେଖନ୍ତୁ, ଏଇଟା ବି ବୁଢ଼ା ହେଇଗଲାଣି। ଆଉ ଏପଟକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବାଇଗଣ ଗଛରେ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ଗୋଟେ ଗଛରେ ତିନି ଚାରିଟା ବାଇଗଣ ଅଛି। ମାନେ ଆମର ତୋଳି ସାରିଲୁଣୁ, ଆଉ କିଛି ତୋଳିବାକୁ ବାକି ଅଛି ସାଙ୍ଗମାନେ। ତ ଏଭଳିଆ କିଛି ତ ଆର ବାଇଗଣ ଦେଖନ୍ତୁ, ମାନେ ବାଇଗଣ କଳା ବାଇଗଣ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ପୁରା କଳା ବି ନୁହଁ କି। ଦେଖନ୍ତୁ, ଏଇଠି ଅଲଗା କଲର୍ ଅଛି, ଏପଟକୁ ଟିକେ ଅଲଗା କଲର୍ ଅଛି, ମାନେ କଲର୍ ପୁରା ଅଲଗା ଅଲଗା। ଯେମିତି ଆମେ ଗୋଟେ ମାନେ ବାଇଗଣ ଗୋଟେ କଲର୍ ଦେଲେ ଯେମିତି ସୁନ୍ଦର ଦେଖାଯାଏ କୌଣସି ଜିନିଷକୁ, ସେଇଭଳିଆ ଦେଖନ୍ତୁ। ତ ଏଭଳିଆ କିଛି ଭିଡ଼ିଓଟା ଆଜି ଥିଲା। ତ ଆମକୁ ତ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଏବେ ସାଙ୍ଗମାନେ ଖରାଦିନ ତ ବାଇଗଣ ପକୋଡ଼ା ବହୁତ ଗୁଡ଼ିଏ ପକୋଡ଼ା ବାଇଗଣ ହେବ, ହେଲେ ବି ଏଇଠି ପକୋଡ଼ା ହେଇନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ବଡ଼ ବଡ଼ ବାଇଗଣ ଅଛି। ତ ବହୁତ ସୁନ୍ଦର ସୁନ୍ଦର ବାଇଗଣ ହେଉଛି ସାଙ୍ଗମାନେ। ଆଉ ଏବେ ଫୁଲ ଏପଟ ସାଇଜରେ ଆମେ ତୋଳି ସାରିଥିଲୁ, ଆଉ ଗୋଟେ ସାଇଡ଼୍ ତୋଳା ହେଇନଥିଲା, ଆଉ ଗୋଟେ ସାଇଡ଼୍ ତୋଳା ହେଇଛି। ଆଉ ଦେଖିକିନା ବହୁତ ଖୁସି ଲାଗିଲା, ଏଭଳିଆ ବାଇଗଣ କିଛି ଫଳୁଛି। ତ ଆମେ ବର୍ଷା ଦିନେ ସେପଟେ ବି ସାଙ୍ଗମାନେ ଆଉ ଗୋଟେ ଧଳା ବାଇଗଣ ଦେଖନ୍ତୁ, ସେପଟେ ଯେ ଧଳା ଧଳା ଦେଖାଯାଉଛି, ସେପଟେ ଧଳା ବାଇଗଣ, ଏସବୁ କଳା ବାଇଗଣ। ଆଉ ଆପଣମାନଙ୍କ ସାଙ୍ଗେ ତ ତୋଳିଲା ବେଳେ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ସାଙ୍ଗମାନେ ସନ୍ଧ୍ୟା ହେଇଯାଉଛି ବାଇଗଣ ତୋଳିଲା ବେଳେ। ଆଉ କ'ଣ କରିବା, ସନ୍ଧ୍ୟା ହେଲେ ତ ବାଇଗଣ ଭିଡ଼ିଓ ବନେଇଲେ ଏତେ ଖାସ୍ ମାନେ ଭଲ ଆସୁନି। ଦେଖନ୍ତୁ, ଏଇଠି ତିନିଟା ଅଛି, ଦେଖନ୍ତୁ ଏଇଠି ଦୁଇଟା ଅଛି। ମାନେ ବାଇଗଣ କ'ଣ ଜାଣିଛନ୍ତି ନା ସାଙ୍ଗମାନେ, ତଳେ ତଳେ ହିଁ ଦେଖାଯାଉଛି, ଉପରକୁ ଆପଣମାନେ କିଛି ଦେଖାଯାଉନି। ହଁ, ଅଲଗା କିଛି ହେବ ବୋଲି ଦେଖାଯାଏ। ଏଇଟା ବି ଗୋଟେ ଦେଖନ୍ତୁ ଅଛି, କେତେ ବଡ଼ ବାଇଗଣଟା, ହେଲେ ଦେଖାଯାଉନି। ବାଇଗଣ ଫଳିବାରେ କମ୍ ନୁହଁ, ଆମକୁ ଆମେ ଚାଷ କରୁଛୁ ତ ଆମକୁ ଭଲ ଲାଗୁଛି ଫଳ ତାର ଦେଖିକିନା। ତ ଏଭଳିଆ କିଛି ଫଳ ହେଲେ ଆମକୁ ଭଲ ଲାଗେ। ତ ଆପଣମାନେ ଯେଉଁମାନେ କରୁଛନ୍ତି ସେମାନେ କରନ୍ତୁ, ତ ଭଲ ଫଳ ବି ହେବ, ତ ଆପଣମାନେ ଭଲ ଫାଇଦା ପାଇବେ। ତ ବାଇଗଣ ସାଙ୍ଗମାନେ, ବାଇଗଣ ତୋଳିଲେ ଖରାବେଳେ ତୋଳିବେ, କୁଣ୍ଡେଇ ଲାଗିବ। ଦେଖନ୍ତୁ, ଏଇଟା ଛୋଟ ଛୋଟ ହେଇଯାଇଛି, କାହିଁକିନା ଏପଟରେ ସବୁ ତୋଳା ହେଇଯାଇଛି। ଦେଖନ୍ତୁ, ଏଇଟା ବି ତୋଳିଦେବା। ଆକୁ ଆଜି ଦହି ବାଇଗଣ କରିଦେବା ସାଙ୍ଗମାନେ। କାହିଁକିନା ଗୋଟେ ବି ପକୋଡ଼ା ନାହିଁ ସାଙ୍ଗମାନେ, ବହୁତ ଭଲସେ ହେଇଛି ଆମର ବାଇଗଣ ଯାକ। ତ ମୁଁ ଏତିକି ବାଇଗଣ ଆଜି ତୋଳି ସାରିଛି, ଏତିକି ତ ଆମର ହେଇଯିବ। ଦେଖିପାରୁଥିବେ ଆପଣମାନେ, ତୋଳିଛି ଦେଖାନ୍ତୁ, ଗୋଟେ ବି ପକୋଡ଼ା ନାହିଁ, ତାର କେତେ ସୁନ୍ଦର ସୁନ୍ଦର ସାଇଜ ଆସିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟା ଯଦି, ବାଇଗଣ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଗୋଟେ ସୁନ୍ଦର ଭାବରେ କମେଣ୍ଟ କରିଦେବେ। ଆଉ ଆପଣମାନେ କେଉଁ ଭଳିଆ ଚାହୁଁଛନ୍ତି ମୋ ଆମ ବିଷୟ, ମାନେ ଆମ ବିଲରେ କେଉଁ ଭଳିଆ ଆପଣ ଚାହୁଁଛନ୍ତି, ନିହାତି ଭାବରେ କହିବେ। ଆଉ ବିଲ ମାନେ ଭିଡ଼ିଓଟା ଭଲ ହେଇଛି ନାହିଁ, ନିହାତି ଭାବରେ କମେଣ୍ଟ ଦ୍ୱାରା ନିଶ୍ଚିତ ଜାଣିବେ। ଆଉ ଯେଉଁମାନେ ଫାଷ୍ଟ ଲାଷ୍ଟ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ମୁଁ ବାଇଗଣ ଧରିଛି ତ ଆପଣମାନଙ୍କୁ କିଛି କହିପାରୁନି ଆଉ ବେଶୀ କିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।